ଜୀବନରେ ଆଗକୁ ସବୁବେଳେ ଖୁସିରେ ରହିବା ପାଇଁ ପ୍ରତ୍ୟେକ ନାରୀ ଓ ପୁରୁଷମାନେ ଏହିସବୁ କଥା ଜାଣିବା କଥା। ତ ଆସନ୍ତୁ ସେଇ ବିଷୟରେ ଆମେ କିଛି ଜାଣିବା। ଚାକିରି କିମ୍ବା ଯେକୌଣସି କାର୍ଯ୍ୟରେ ବାରମ୍ବାର ଯାଇ ଯଦି ବିଫଳ ହେଉଥାନ୍ତି, ତାହେଲେ ଶ୍ରୀମଦ୍ ଭାଗବତ ଗୀତାର ଶେଷ ଶ୍ଳୋକଟି ଯେଉଁଦିନ ବାହାରୁଛନ୍ତି ସେଇ କାର୍ଯ୍ୟରେ ଆଉ ଥରେ ଯିବା ପାଇଁ ବାହାରିବା ବେଳେ ଗୀତାର ଶେଷ ଶ୍ଳୋକଟି 21 ଥର ପାଠ କରି ଯେକୌଣସି କାର୍ଯ୍ୟରେ ଗଲେ କାର୍ଯ୍ୟରେ ଲାଭ ହୋଇଥାଏ, ତାହା ସହିତ ମଙ୍ଗଳ ମଧ୍ୟ ହୋଇଥାଏ। ସକାଳେ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଦୀପ ଜାଳୁଛନ୍ତି, ଆପଣମାନେ ଏକା ସାଙ୍ଗରେ ଦୁଇଟି ଦୀପ ଜାଳନ୍ତୁ। ଗୋଟିଏ ତେଲରେ ଦୀପ ଆଉ ଗୋଟିଏ ଘିଅରେ ଦୀପ। ଏବଂ ତେଲର ଦୀପ ବାମ ହାତରେ ଜାଳନ୍ତୁ, ଘିଅ ଦୀପଟି ଡାହାଣ ହାତରେ ଜାଳନ୍ତୁ। ଦୁଇଟି ଦୀପ ଜାଳିଲେ ଅନେକ ମନସ୍କାମନା ପୂରଣ ହୋଇଥାଏ। ଜଳରେ ଚିନି, କ୍ଷୀର ଏବଂ ଘିଅ ମିଶାଇ ଅଶ୍ୱତ୍ଥ ଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଯଦି ଘରର ଦକ୍ଷିଣ ଦିଗରେ ଲିମ୍ବ ଗଛ ଥାଏ କିମ୍ବା ଦକ୍ଷିଣ ଦିଗରେ ନିମ୍ବ ଗଛ ଲଗାଇବା ଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତ ହେବା ସହିତ ଘରର ବାସ୍ତୁଦୋଷ ମଧ୍ୟ କଟିଥାଏ। ପ୍ରତ୍ୟେକ ଗୁରୁବାର ଦିନ ଗାଧୋଇ ସାରି କିଛି ଅରୁଆ ଚାଉଳରେ ହଳଦୀ ମିଶାଇ ସେହି ଅରୁଆ ଚାଉଳ ଯଦି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତି, ତାହେଲେ କୁଆଁରୀ ଝିଅମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ତ ପ୍ରତ୍ୟେକ ଗୁରୁବାର ଦିନ ଅରୁଆ ଚାଉଳରେ ହଳଦୀ ମିଶାଇ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଯେତେବେଳେ ଆପଣ ଘରକୁ ଫେରୁଛନ୍ତି, ସେତେବେଳେ କିଛି ନା କିଛି ଜିନିଷ ହାତରେ ଧରି ଫେରିଲେ ବହୁତ ମଙ୍ଗଳ ହୋଇଥାଏ। ସକାଳୁ ଉଠି ନିଜର ପାପୁଲିକୁ ଦେଖି ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ସକାରାତ୍ମକ ହୋଇ ଉଠିଲେ ଦିନଟି ଭଲରେ କଟିଥାଏ। ଯଦି ଆପଣ କଳସ ପାଣିକୁ ଦୁବରେ ଘରର ସବୁଆଡ଼େ ସିଞ୍ଚନ୍ତି, ତେବେ ଆପଣଙ୍କ ଘରେ ଥିବା ଛୋଟ ପିଲାମାନଙ୍କର ବୃଦ୍ଧିରେ ବିକାଶ ହୋଇଥାଏ। ଝାଡ଼ୁକୁ କେବେ ବି ଗୋଡ଼ରେ ଆଡ଼େଇବେ ନାହିଁ। ଝାଡ଼ୁକୁ ଗୋଟିଏ ଘରର କଣରେ ଶୁଆଇ ରଖନ୍ତୁ। ଏହା ସହିତ ଦୁଇଟି ଝାଡ଼ୁକୁ ଏକାତ୍ର ରଖନ୍ତୁ ନାହିଁ, ମାନେ ଦୁଇଟା ଝାଡ଼ୁକୁ ସାଙ୍ଗରେ ରଖିବେ ନାହିଁ। ଏହାଦ୍ୱାରା ଘରେ କଳହ ସୃଷ୍ଟି ହୋଇଥାଏ। ସ୍ତ୍ରୀ ଲୋକମାନେ ଗାଧୋଇବା ସଙ୍ଗେ ସଙ୍ଗେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସଙ୍କଟ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଛୋଟ ଛୁଆମାନଙ୍କୁ କଂସା ଗିନା, କଂସା ଥାଳି ଏବଂ କଂସା ଗ୍ଲାସରେ ଖାଇବା ପିଇବାକୁ ଦେଲେ ସେମାନଙ୍କର ସ୍ମରଣଶକ୍ତି ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ମାଆମାନେ ମନେ ରଖନ୍ତୁ, ଯେଉଁ ମାଆମାନେ ପ୍ରଥମ ଶିଶୁକୁ ଜନ୍ମ ଦେଇଛନ୍ତି, ସେମାନେ ଶିଶୁକୁ କ୍ଷୀର ଦେବା ବେଳେ ପୂର୍ବକୁ ମୁହଁ କରି ଏବଂ ଦକ୍ଷିଣ ସ୍ତନରୁ ପ୍ରଥମେ କ୍ଷୀର ଦେବା ଉଚିତ। ଏହାଦ୍ୱାରା ଶିଶୁ କେବେ ବି ରୋଗାକ୍ରାନ୍ତ ହୋଇନଥାଏ, ତା ସହିତ ଶିଶୁ ପାଇଁ ମଧ୍ୟ ମଙ୍ଗଳକାରୀ ହୋଇଥାଏ। ମନ୍ଦିରରୁ ଫେରିବା ପୂର୍ବରୁ ମନ୍ଦିର ଚାରିପଟେ ପରିକ୍ରମା କରିବା ଉଚିତ। ମନ୍ଦିର ଯାଇ ବିନା ପରିକ୍ରମାରେ ଘରକୁ ଫେରିବା ଉଚିତ ନୁହେଁ। ମନ୍ଦିର ଯାଇ ମତଲବ ଯାଇକି ଯଦି ତୁମେ ପରିକ୍ରମା ନକରି ଫେରୁଛ, ତାହେଲେ ଭଲ ନୁହେଁ। ତୁଳସୀ ପତ୍ରରେ ଭଗବାନ ଶିବ ଏବଂ ଭଗବାନ ଗଣେଶଙ୍କୁ ପୂଜା କରିବା ଅନୁଚିତ। ପୂଜା କଲେ ବହୁତ ଅମଙ୍ଗଳ ହୋଇଥାଏ ଏବଂ ଅଗାଧୁଆ କେବେ ବି ମଧ୍ୟ ଭୁଲରେ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। ଘରେ ପୂଜା କରୁଥିବା ମୂର୍ତ୍ତି ଯଦି ରୂପା କିମ୍ବା ପିତ୍ତଳ ହୋଇଥାଏ, ତେବେ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। କେବେ ବି ଶୋଇବା ଖଟ ଉପରେ ବସିକି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଧାର କରଜ ବୃଦ୍ଧି ହୋଇଥାଏ। ଘରେ ପ୍ରସ୍ତୁତ ହୋଇଥିବା ପ୍ରଥମ ରୁଟି ଗାଈଙ୍କୁ ଏବଂ ଶେଷ ରୁଟି କୁକୁରଙ୍କୁ ଦିଅନ୍ତୁ। ଏହାଦ୍ୱାରା ଘରେ ଅନେକ ସମସ୍ୟା ଦୂର ହେବା ସହିତ ମଙ୍ଗଳ ହୋଇଥାଏ। ଗୋଟେ ଗାଈକୁ ଖାଇବାକୁ ଦେଲେ 33 କୋଟି ଦେବତାଙ୍କ ନିକଟରେ ଭୋଗ ଲାଗିବା ସହିତ ଏହା ସମାନ ବୋଲି ଶାସ୍ତ୍ରରେ କୁହାଯାଇଛି। ଭୋଜନ କରିବା ପୂର୍ବରୁ ଦେବାଦେବୀଙ୍କୁ ସ୍ମରଣ କରିବା ଉଚିତ। ଏହା ସହିତ ନିଜ ଭୋଜନରୁ କିଛି ଅଂଶ ଗାଈ, କାଉ ଏବଂ କୁକୁରକୁ ଖାଇବାକୁ ଦେବା ଉଚିତ। ଯଦି ବସିଥିବା ସମୟରେ ଗୋଡ଼ ହଲାଉଛନ୍ତି, ତେବେ ଏହି ଅଭ୍ୟାସ କରନ୍ତୁ ନାହିଁ। ଏହାଦ୍ୱାରା ମାନସିକ ସମସ୍ୟା ଦେଖାଦେଇଥାଏ। ତ ବସିଲା ବେଳେ ଜଣେ ଜଣେ ଦେଖୁଥିବେ ଗୋଡ଼କୁ ହଲାଉଥିବେ, ତ ଜମାରୁ ହଲେଇବେନି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ହଁ, ନିଶ୍ଚିତ ଆପଣ କମେଣ୍ଟ କରି ଜଣାଇବେ ଯେ ଆପଣ କେଉଁ ସ୍ଥାନରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଆମେ ଜାଣିପାରିବେ ଯେ ଆମ ଭିଡ଼ିଓ କେଉଁ କେଉଁ ସ୍ଥାନରେ ଯାଇ ପହଞ୍ଚି ପାରୁଛି। ତ ଆମକୁ ଟିକେ ଆହୁରି ମୋଟିଭେଟ୍ ମିଳିବ ଭିଡ଼ିଓ ବନେଇବା ପାଇଁ ଏମିତି ଭଲ ଭଲ ଆପଣମାନଙ୍କ ପାଇଁ। ତ ନିଶ୍ଚିତ କମେଣ୍ଟ କରି ଜଣାଇବେ ଆପଣ କେଉଁ ସ୍ଥାନରୁ ଭିଡ଼ିଓଟିକୁ ଦେଖୁଛନ୍ତି। ଜୟ ଜଗନ୍ନାଥ।